ଏବେ ବି ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, କ୍ୟାବିନେଟ ମନ୍ତ୍ରୀ ଅଛନ୍ତି। 10 ବର୍ଷ ହେଲା ସେଇ କ୍ୟାବିନେଟ ମନ୍ତ୍ରୀ ଅଛନ୍ତି, କିନ୍ତୁ ଆମେ ଜାଣିପାରୁନାହିଁ ସେ କୋଉ ଅନୁଷ୍ଠାନ ଢେଙ୍କାନାଳ ପାଇଁ ଆଣିଛନ୍ତି। ଜୁଆଲ ଓରାମ ଆଜ୍ଞା ମାନ୍ୟବର ମନ୍ତ୍ରୀ ଥିଲେ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଥିଲେ। ତାଙ୍କ ଟାଇମରେ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ, ତାଙ୍କ ନିଜ ଜିଲ୍ଲା ସୁନ୍ଦରଗଡ଼ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲାରେ ଗାଁ ଗାଁରେ ହଷ୍ଟେଲ ଖୋଲିଦେଲେ, ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ହଷ୍ଟେଲ ଖୋଲିଲେ, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଖୋଲିଲେ। ଏବେ ବର୍ତ୍ତମାନ ବି ଆମର ମାନ୍ୟବର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଅଛନ୍ତି, ସେ ବି ଲାଗି ପଡ଼ିକି ମୟୂରଭଞ୍ଜ, ରାୟଗଡ଼ା ସବୁ ଜିଲ୍ଲାରେ ଆଦିବାସୀ ପିଲାମାନଙ୍କ ପାଇଁ ହଷ୍ଟେଲ ଖୋଲୁଛନ୍ତି। ଆପଣଙ୍କର ଜିଲ୍ଲାରୁ ଜଣେ ସଶକ୍ତ ମନ୍ତ୍ରୀ ଅଛନ୍ତି, କ୍ୟାବିନେଟ ମନ୍ତ୍ରୀ ଅଛନ୍ତି, କାହା।